ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏତିକି କହିବି, ସମସ୍ତଙ୍କର ମର୍ଣ୍ଣିଂ ଗୁଡ଼୍ ହଉ। ପଞ୍ଚୁକ ତ ଚାଲିଛି ଆଉ ଅନ୍ଧାର ବି ଉଠା ହେଉଛି, କିନ୍ତୁ ମୁଁ ଆଜି ଟିକେ ଲେଟ୍ରେ ଗାଧେଇଲି। ହଁ, 5ଟା 5 ହେଇଗଲା ବୋଧେ। ଗରମ ପାଣି କରିକି ଖାଲି ପେଟରେ ଟିକେ ପାଣି ଦେଲି ଆଉ ଟିକେ ଗୋଡ଼ ହାତ ଧୁଆଧୁଇ କରିକି ଥରେ ଖାଲି ପାଣି ଟିକେ ଢାଳି ଦେଇକି ଲୁଗାପଟା ଚେଞ୍ଜ କରିକି ଯାଇକି ମୁର୍ଜ ପକେଇଲି, ପୂଜା କଲି, ଠାକୁର ପୂଜା କଲି। କ'ଣ କରିବା, କ'ଣ କରିବା କୁହନ୍ତୁ, ନ କଲେ ତ ନହେବ। ଗତକାଲି ଯେ ଔଷଧ ଖାଇଥିଲି, ହଁ, 100 to 70% ଭଲ, 30% ଟିକେ ବଥା ଅଛି। ଆଜି ତ ମେଡ଼ିସିନ ଖାଇବି। ଆଉ ତ ମୁଢ଼ି ଖିଆ ହେଉନି ନା, ତ କ'ଣ ଖାଇବା, କ'ଣ ଖାଇବା? ଆଉ ଏବେ ଟିକେ ମାଆଙ୍କର ଟିକେ ଭଲ ମନ୍ଦ ଖାଇବାକୁ ଇଚ୍ଛା ହେଉଛି। ସତ କଥା କହିବାକୁ ଗଲେ ଆମେ ତାଙ୍କରି ପାଇଁ ପ୍ରସାଦ ଭଳିଆ ଟିକେ ଟିକେ ପାଇଯାଉଛୁ। ମୁଁ କହିଲି, ମା, କ'ଣ ଖାଇବା ଲୋ? ନା, କ'ଣ ଖାଇବା ଆଉ, ଯାହାହେଲେ ଟିକେ କରିଦେ। ଆଉ ଲୋ, କ'ଣ କରିବି? ଯାହାହେଲେ ଟିକେ କରିଦେ। ଆଉ ମୁଁ କହିଲି, ହଉ ଦେଖିବା। ପାରୁଟି ବି ଥିଲା, ମୁଁ କହିଲି ଦେଖିବା ମାଆଙ୍କୁ ଦେଇଦେବି, ମୋର ଏଇଗୁଡ଼ା ଟିକେ ଟିକେ କରିଦେଲେ ଖାଇଦେବି, ଆଉ କ'ଣ ଅଛି ଖାଇବାରେ। ତ ସ୍କୁଲ ଛୁଟି ନେଇଛନ୍ତି ପାଖି ତା ବାପା, ଯିବେନି। ତ ମୁଁ କ'ଣ କଲି ନା, ବାଇଗଣ ଆଳୁକୁ ଏମିତି ଚେକା ଚେକା କରିକି ଭାଜି, ମାନେ ଛାଣିଦେଲି। ଅଳ୍ପ ବେସନ ଥିଲା, ଟିକେ ପକାଇଦେଲି କର୍ଣ୍ଣଫ୍ଲୋର୍, ବାସ୍ ହେଇଗଲା। ଟିକେ କଲର୍ ପକାଇଥିଲି ବୋଲି ତେଲ ଆମର ପୁରା କଲର୍ଫୁଲ୍ ହେଇଯାଇଛି। ଆଉ ଏମିତି ପତଳା ପତଳା ଟିକେ ପାଣିଆ ପାଣିଆ କରିଦେଲେ ନା, କ'ଣ କହିଲେ, ବେସନ ଘୋଳଟା ଟିକେ ବଢ଼ିଆ ଲାଗେ ମୋତେ ଆଳୁ ଆଉ ବାଇଗଣର। ଆଉ ଆଳୁ ସିଝା ଥିଲା ଦୁଇଟା ଛୋଟ ଛୋଟ, ତ ତାକୁ ଟିକେ ଆଳୁ ଚପ୍ ଟାଇପ୍ର କରିଦେଲି ପାଖି ପାଇଁ। କହିଲି ପାଖି ଖାଇଦେବ, ତାର ଟିକେ ଆଳୁ ଚପ୍ ବହୁତ ପସନ୍ଦ। ପାଖି ତା ବାପା ଏବେ ଆଉ ବେଶୀ ଆଣୁନାହାନ୍ତି ନା ତେଲ ଭାଜି ଘରକୁ, ସେଥିପାଇଁ ଟିକେ କରିଦେଲି। ତା ସହିତ ଲଙ୍କା, ମା ଲଙ୍କା ପକାଇ ଦେଇଛି ଲୋ ମା। ସାଙ୍ଗମାନେ, କି ଫୁଟିଲା ଲୋ ମା! ମୋ ଝିଅ ପକାଇଦେଲା, କହିଲା ଏକାଥରେ। ମୁଁ କହିଲି, ଭଗବାନ, ପରା ତେଲଟା ବନ୍ଦ କରି କରିଥାନ୍ତି। ଯାହା ହଉ, ଆମର ପୁରା ତେଲ ଭାଜି ଦୋକାନ ରେଡ଼ି ହେଇଗଲା। ଦେଖନ୍ତୁ, ଗରମ ଗରମ ଲଙ୍କା ଭଜାକୁ ଏପଟେ ଆମର ଛଣାଛୁଣି। ପାଖି ତା ବାପା କିନ୍ତୁ ଖାଇନାହାନ୍ତି ଏସବୁ, ସେ ବାଡ଼ିକୁ ଯାଇଥିଲେ। ନାନୀକୁ ବି ଖାଇବାକୁ ଦେଲି ଆଜି ମୁଁ। ନାନୀ କିନ୍ତୁ ମୁଢ଼ି ଖାଇଥିଲେ, ନାନୀକୁ ଖାଇବାକୁ ଦେଇଥିଲି ଆଜି। ଭୁଲିଗଲି, ଓହୋ, ସେତେବେଳେ ମୋ ପୁଅ ଫୋନ୍ କରିଥିଲା, ଭୁଲିଗଲି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଖିଆପିଆ ସରିଲା ପରେ ପାଖି ତା ବାପା ଆସିଲେ। ଯେ ଦେଖୁଛନ୍ତି, ଇଏ ବି ଆସିଛନ୍ତି ଆଜି କାମକୁ। ଟିକେ ବାଡ଼ିରେ ବାଡ଼ ଘେରା ହେଉଥିଲା। ତା ସହିତ ଆମର ସେ ଗଡ଼ିଆ ପାଖରେ ଗୋଟେ କଣା ହେଇଛି ଗେଟ୍ ପାଖରେ, କୁକୁର ଖାଲି ସେଇ ବାଟେ ଆସୁଛି, ସେଥିପାଇଁ ତାକୁ ଟିକେ ଘେରିଲେ। ତ ଆଜି ଆମର ସଫା ହେଇଯାଉଛି କମଳା ଡାଳ। ଗୋଟେ ସାଇଡ଼୍ ଡାଳ ହଣା ହେବ, କାହିଁକିନା ପାଖି ତା ବାପାଙ୍କର ଚାଷର ତାଙ୍କ ନିଶା ଘାରିଛି। ପାଖି ମା ବି ଏଠି ଆମର ପାଠ ପଢ଼ୁଛନ୍ତି। ଏବେ ପାଠ ଟିକେ ପାଖିରେ ବଢ଼ିଲାଣି ତ ସବୁବେଳେ ଟିକେ ତାକୁ ପାଠ ଦେଖିବାକୁ ପଡ଼ୁଛି। ମାନେ ସବୁବେଳେ ଖୋଲିକି ବସେ, ପାଞ୍ଚଟା ବାକ୍ୟ ପଢ଼ିଲେ ବି ଗୋଟେ ବାକ୍ୟ ତ ମନେ ରହିବ। ମ୍ୟାଥ୍ କରୁଥିଲା ବସିକି। ଦେଖନ୍ତୁ, ଏଇପଟ ସାଇଡ଼୍ଟା ଯେଉଁଟା ବେଶୀ ହେଇଥିଲା କମଳା, ସରିଗଲାଣି, ସମସ୍ତେ ନେଇ ନେଇ, ତ ତାକୁ କାଟାକୁଟି ହେଉଛି, କାହିଁକିନା ଚାଷ ହେବ ଟିକେ। ବହୁତ ଅପରିଷ୍କାର ହେଇଛି ନା ଏପଟେ, ମାଟିଟା ବି ଠୁଳା ହେଇଛି, ଟିକେ ଖେଳାଯିବ। ଏକୁଟିଆ ପାଖି ତା ବାପା ପାରୁନାହାନ୍ତି। ଦେଖୁଛନ୍ତି ନା କେମିତିକା କମଳା, ଦେଖନ୍ତି ଉପରେ ଉପରେ ଯେଗୁଡ଼ା ରହିଯାଇଥିଲା। ଆଉ ଯାହା ହଉ, ପୁରା ସଫାସଫି ହେଇଗଲା। ଦେଖନ୍ତୁ, ହାଣା ହେଇଗଲା। ପାଖି ତା ବାପା ହାଣିଲେ, ଆଉ ସେ ଯେ ଆସିଛନ୍ତି ସିଏ ତାଙ୍କର ବୋହି ନେଲେ। ମା, ଏତେ ବଡ଼ ବଡ଼ କଣ୍ଟା! ତ ମୁଁ ବି କିଛି କମଳା ସେଥିରୁ ତୁଳି ତୁଳା କରିଦେଲି, ସଫା ହେଇଗଲା। ଦେଖନ୍ତୁ, ଏପଟଟା ସାଇଡ଼୍ଟା ପୁରା ଖରା ଟିକେ ପଡ଼ିବ, ନହେଲେ ତା ତଳେ କିଛି ଗଛ ହେଉନି। ଯଦି ଏଇ ସମୟରେ ଡାଳ ନ ହାଣିବା ନା, ଆ ପରେ ପରେ ପୁଣି କଷି ଆସିଯିବ, ଆଉ ସେତେବେଳେ ମା ହାଣିତେ ଦେବେନି। ଆଜି ଗୋଟେ ବଢ଼ିଆ ଡିସ୍ ଆପଣଙ୍କୁ ଦେଖେଇବି, ପୁରା ଗାଉଁଲି ଡିସ୍, ସହଜ ସରଳ, ବିନା ପିଆଜ ରସୁଣର ଆଜି ତରକାରୀ ହେବ ଆମର, ଯେହେତୁ ପଞ୍ଚୁକ ଚାଲିଛି। ସରି। ତ ଦେଖୁଛନ୍ତି, ଆଗେ ତେଲ ଦେଇଦେଲି, ଫୁଟଣ ଦେଲି, ତାପରେ ବିଲାତି ଦୁଇଟା ଦେଇଦେଲି। ଦେଇସାରିଲା ପରେ ଲୁଣ, ହଳଦୀ, ଲଙ୍କା, ବାସ୍, ଆଉ କିଛି ନୁହଁ। ଆଳୁ ସିଝେଇକି ମୁଁ ରଖିଛି। ଆଉ ଏଇ ତରକାରୀଟା ଆପଣ କେବେ ବି କେତେବେଳେ ବି ସିମ୍ପଲ୍ ଖାଲି ଆଳୁ ସିଝେଇକି ରଖିଥିବେ, ବାସ୍, ମସ୍ତ ଲାଗେ। ଆଉ ଶୀତ ଦିନରେ ଛୋଟ ଛୋଟ କୋବିକି ଟିକେ ଭାଜିକି ପକାଇଦେବେ, ଆହୁରି ବଢ଼ିଆ ଲାଗେ। କିନ୍ତୁ ମୋ ପାଖରେ ଫୁଲକୋବି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏମିତି କଲି। ପ୍ରାୟତଃ ମୋ ବୋଉ ଏମିତି କରିକି ମୋତେ ଦିଏ, ଆଉ ମୋତେ ବି ବଢ଼ିଆ ଲାଗେ ଏଇ ତରକାରୀଟା। ବିଲାତିଟା ଭଲ ଭାବେ ସିଝିକି ମ୍ୟାସ୍ ହେବା ପର୍ଯ୍ୟନ୍ତ ଆଉ ଟିକେ ଭଲସେ କଷିବେ ଧିମା ଆଞ୍ଚର। ବାସ୍, ଆମର ହେଇଗଲାଣି ମସଲା। ମସଲା ହେଇସାରିଲା ପରେ ଦେଇଦେଲି ମୁଁ ଆଳୁ ଟିକେ ସିଝେଇକି ଯେ ରଖିଥିଲି, ତାକୁ ଟିକେ କାଟିକି ଦେଇଦେଲି। ଆପଣ ହାତରେ ଦଳିକି ବି ଦେବେ, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗେ। କେବେ ଯଦି କରିଛନ୍ତି ଆପଣମାନେ ତ ଜାଣିଥିବେ, ଆର ଗୋଟେ ଅଲଗା ବାସ୍ନା ଆସେ, ଅଲଗା ବାସ୍ନା।
ମୁଁ କିଛି ବି ଭୃସୁଙ୍ଗା ପତ୍ର କି ତେଜପତ୍ର ପକେଇନି। ପକେଇଲେ ବି ଭଲ ଲାଗେ। ମୋତେ ସେ ପତ୍ରର ବାସ୍ନା ଟିକେ ଏଇ ତରକାରୀ ଭଲ ଲାଗେନି, ସେଥିପାଇଁ ମୁଁ ପକେଇଲିନି। ଏତେ ସୁନ୍ଦର ହେଇଥିଲା ନା, ଆପଣମାନେ ବିଶ୍ୱାସ କରିବେନି। ଦେଖୁଛ ନା, ମୁଁ ପୁରା କଷା କଷି କରିଦେଇଛି। ଏବେ ତ ଟିକେ ତେଲ କମ୍, କାହିଁକିନା ପ୍ରଭୁ ନାହିଁ ନା, ତ ତେଲ ଟିକେ ଟିକେ କମ୍ ବି ଖିଆ ହେଉଛି। ବାସ୍, ପାଣି ଦେଇଦେଲି। ବିଶ୍ୱାସ କରିବେନି ସାଙ୍ଗମାନେ, 100ରୁ 150% ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଲି। ଥରେ ଏମିତି କରିକି ଆପଣମାନେ ରୁଟିରେ କି ଭାତରେ ଖାଇବେ ତ ପଖାଳରେ କଷା କଷା କରିକି ଖାଇଦେବେ, ମସ୍ତ ମସ୍ତ ଲାଗେ। ଫୁଟଣ ଟିକେ ଦେବେ, ଫୁଟଣ ହେଲା ଏଥିରେ ମେନ୍। ଫୁଟଣ ଦେବେ, ବାସ୍। ବେଶୀ ପାଣିଆ ପାଣିଆ କରିବେନି, ନୁତି ନୁତିଆ କରିଦେବେ, ଭାତ ଯିବନି। ଇଏ ଗଲା ଆଳୁର। ଆଜି ପପୟାର ଗୋଟେ ବଢ଼ିଆ ଡିଶ୍ଟେ କରିକି ଆପଣମାନଙ୍କୁ ଦେଖେଇବି ଯେ ପପିଆକୁ ଆହୁରି କୁଞ୍ଚା କୁଞ୍ଚା କରି କାଟିଦେବେ, କିଛି ଅସୁବିଧା ନାହିଁ। ଯଦି ଆପଣ ପିଆଜ ଖାଉଛନ୍ତି, ପିଆଜ ବି ପକାଇ ପାରିବେ। ଯେହେତୁ ପଞ୍ଚୁକ ଚାଲିଛି, ମୁଁ ତ ଖାଇବିନି, ତ ସେଥିପାଇଁ ଲୁଣ ନେଲି, ହଳଦୀ ନେଲି, ଲଙ୍କାଗୁଣ୍ଡ ଆପଣମାନେ ପକାଇଦେବେ, ଜିରା ଗୁଣ୍ଡ ବି ଟିକେ ମୁଁ ପକାଇଥିଲି। ବାସ୍, ବେସନ ଦେବେ ବା ଚାଉଳ ବାଟିକି ଦେବେ। ଚାଉଳ ବାଟିକି ଦେବେ, ବଢ଼ିଆ ଟେଷ୍ଟ ହେଲେ, ବଢ଼ିଆ ବଢ଼ିଆ, ସୁପର ସୁପର ବଢ଼ିଆ ଟେଷ୍ଟ। ଚାଉଳ ବାଟି ଦେଇଥିଲି, ଏଥିରେ କଞ୍ଚା ଲଙ୍କା ଗୋଟେ ଦୁଇଟା ଦେଇଛି, ଆଉ ଦୁଇଟା ଜିରା ଦେଇଥିଲି, ଜିରା ଗୁଣ୍ଡ ଏମିତି ତ ପକାଇଥିଲି। ବାସ୍, ଦେଖନ୍ତୁ ବଢ଼ିଆ। କର୍ଣ୍ଣଫ୍ଲୋର୍ ଯଦି ଦେବେ ବି ବହୁତ ବଢ଼ିଆ, ଆହୁରି ଟିକେ ବାଇଣ୍ଡିଙ୍ଗ ପାଇଁ। ଆପଣ ଭାବୁଥିବେ ପାଣିଆ ପାଣିଆ ହେଇଛି, ଉଠିବନି। ଚାଉଳ ବଟା ଦିଆ ହେଇଛି ମାନେ ସାଙ୍ଗମାନେ, ଆପଣମାନେ ଯେତେ ପାଣିଆ କଲେ ବି ସେ କେତେ ସୁନ୍ଦର ଉଠି ପଡ଼ିବ ଆଉ ଏତେ ସୁନ୍ଦର ଟେଷ୍ଟ। ଥରେ ଏମିତି କରିଥିଲି ୟୁଟ୍ୟୁବରୁ ଦେଖିକି, ଟିକେ ଭଲ କରିନଥିଲି, କିନ୍ତୁ ଆଜି ନା ଓହ କ'ଣ ହେଇଥିଲା। ପୁରା ସ୍ଲୋ ଆଞ୍ଚ କରିଦେବେ, ଢାଙ୍କୁଡ଼ି ଦେବେ, କାହିଁକିନା ପପେୟା ଟିକେ ଟିକେ ଆଳୁ ଠାରୁ ସିଝିବାକୁ ଟିକେ ଟାଇମ୍ ଲାଗେ ନା। ତାପରେ ଦେଖିବେ, ଓହୋ, ପପୟା ବଡ଼ା ବୋଲି କେହି କହିପାରିବେନି। ଯିଏ ନ ଖାଇଛନ୍ତି ସେ ଜାଣିପାରିବେନି ଯେ ପପୟାରେ ଏଥିରେ ତିଆରି ହେଇଛି ବୋଲି। ଯଦି କରିନାହାନ୍ତି, ଥରେ କରିକି ଦେଖିବେ। ପପୟା ଭଜା, ପପୟା କଷା ଖାଇ ଖାଇ ଯଦି ବିରକ୍ତ ଲାଗୁଥିବ, ଏମିତି କରିକି ଖାଇବେ। ତ ଆଉ ସେତିକି ଥିଲା, କାଢ଼ି ସାରିଲା ପରେ ପକାଇଦେଲି। ଏଠି ପାଖି ତା ବାପା ଡାକିକି ସମସ୍ତଙ୍କୁ ଦେଉଛି। ଏମାନେ ହେଲେ ଆମର ସବୁଦିନର ଗ୍ରାହକ। ସନ୍ଧ୍ୟାବେଳେ କୁହନ୍ତୁ, ସକାଳେ କୁହନ୍ତୁ, 12ଟା ବେଳେ, 2ଟା ବେଳେ, 4ଟା ବେଳେ, 10ଟା ବେଳେ, ଯେତେବେଳେ କମଳା ଦେବ ନା, ଆପଣମାନେ ଦେଖିଥିବେ କେବେ ଗେଟ୍ରେ ଏମିତି ଆସିକି ଡାକନ୍ତି। ତ ପାଖି ତା ବାପା ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା ଦେଉଛନ୍ତି। ଆଉ ଯାହା ରହିଲା ସେ ଡାଳରୁ ସବୁ ଯେତିକି ଖସିଥିଲା, ତାକୁ ଯିଏ ଯାଉଛନ୍ତି ବି ଡାକିକି ପାଖି ତା ବାପା ଦେଉଛନ୍ତି, ନହେଲେ ରହିଛି, କିଏ କେଉଁଠି ନେବ। କାହିଁକିନା କାଲି ଶୁକ୍ରବାର ନା, ତ ଆଉ ଦେବାନି କାହିଁକି, ସେଇଥିପାଇଁ ଆଜି ଗୁରୁବାର ସବୁ ଜିନିଷ ହେଇଗଲା। ଦେଖନ୍ତୁ, ଫାଙ୍କା ହେଇଗଲା। ଆଉ ସେ ଯେ ଆସିଥିଲେ, ସିଏ ବି ଏମିତି ତଳା କରିଦେଇଗଲେ। ଆଉ ସୁନ୍ଦର ହେଇନି? କେମିତି ଏରିଆଟା ଥିଲା, କେତେ ଖରା ପଡ଼ୁଛି ଦେଖୁଛନ୍ତି ନା? ଟିକେ ଚାଷ କରିବାକୁ ଗଲେ ଏମିତି ଟିକେ ଖରା ନ ପଡ଼ିଲେ ନା ଏଇଠି କିଛି ଜିନିଷ ହେବନି, ଯାହା ବି ଆପଣ ଲଗା। ଏଠି ପୁଇ ଥିଲା, ତ ପୁଇଟାକୁ ଉଠାଗଲା। ଆଉ ସେପଟେ ଗୋଟେ ପୁଇ ଗଛ ରଖାହେଇଛି, କାହିଁକିନା ଆମର ଟିକେ ସମ୍ଭାଳି ବେଶୀ ଲାଗେ ତ ମା ଝିଅକୁ, ସେଇଥିପାଇଁ। ଦେଖନ୍ତୁ, ପୁରା ପୁରା ଫାଙ୍କା ହେଇଗଲା। ସହିତ ଆମର ଏଇ ଯେ ବାରମାସୀ ଗଛଟା ଉଠିଛି, ଟିକେ ଖରା ବି ପଡ଼ିବ, ଭଲସେ ବି ବଢ଼ିବ। ମୋ ଭାଇକି ଆସିଲା ପାଖରୁ ଥିଲା, ତାପରେ ସମ୍ଭାଳି ହେଲା, ବୁଢ଼ା ହେଇଗଲା ଗଛଟା, ଆଉ ଭାଙ୍ଗିଲା ସବୁ ଡାଳ, ତାକୁ ତ ଆମେ ଗୋଡ଼ାଗୋଡ଼ି କରିଦେଲୁ। ଆଉ ଦେଖନ୍ତୁ, ଏପଟେ ମାଟିଟେ ଆମ ଠୋଳା ହେଇକି ରହିଥିଲା, ତାକୁ ବି ଖେଳେଇ ଦେବେ। ଖେଳେଇ ଦେଇ ସାରିଲା ପରେ ଚାରିକଡ଼ିଆ ମେଲେଇ ଦେଇକି ଗୋଟେ ତଳା କରିଦେବେ। ଆସ, ମୁଁ ସେ କଥା କହୁଥିଲି ଯେ ଏଇ ପପେୟା ଗଛ ଦୁଇଟା କାଟିଦିଅ। ପାଖି ତା ବାପା କହୁଥିଲେ, ହଉ କାଟାକୁଟି କରିଦେବା, ଦେଖିବା ହାଣାହୁଣି ସରୁ। ସମୟ ହେଇଛି 1:55। ପାଖି ଆଉ ମା ତାଙ୍କର ଖାଇକି ଶୋଇଲେଣି। ମା ସେ ଘର, ପାଖି ଏ ଘର। ପାଖି କହିଲି, ତୁ ଆଗେ ଖାଇଦେ ମାମା, କାହିଁକି ନା ତାର 3ଟା ବେଳକୁ ଆଜି ଟ୍ୟୁସନ୍ ଅଛି। ତମେ ତାକୁ ଗଲାବେଳେ ଛାଡ଼ି ଦେଇକି ଯିବ ନା? ତା ବାପା ତାକୁ ଛାଡ଼ି ଦେଇକି ଯିବେ, ମୁଁ ଯିବି ଆଣିବାକୁ। ଝୋଳଟା କେମିତି ହେଇଛି କୁହ? କିଛି ମସଲା ଦିଏ ବଢ଼ିଆ ଲାଗେ। କରିକି ଖାଇବେ ତ ଏମିତିକା ଆଳୁକୁ ଆଉ ପପେୟା ବଡ଼ା। ଟିକେ ବେସନ ପକାଇଲେ ତପତପିଆ ହେବ, ଆଉ ଚାଉଳ ବାଟିକି ଦେଲେ ଟିକେ ଟାଣୁଆ ହେବ। ଗରମ ଗରମ ଖାଲି ଏମିତି ସ୍ନାକ୍ସ ଟାଇପ୍ର ଖାଇବେ, ଆହୁରି ବଢ଼ିଆ ଲାଗିବ। ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଲି, ଥରେ କଲି, ତାପରେ ବଢ଼ିଆ ଲାଗିଲା। ଏଥର ବି କଲି, କହିଲି ଯଦି ଏଇଥର କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର 10% ପାଖାପାଖି ଫୁଲାଟା ଖାଲି ଟିକିଏ ଅଛି ଅନାଲ, ଆଉ ଟିକିଏ ଫୁଲା ଅଛି। ବଥା ପ୍ରାୟତଃ 80 ଭାଗ ପଳେଇଗଲାଣି।
ଉଷୁମ ପାଣି ଗୋଳ ଗୋଳ କରିଥିବ।
ସନ୍ଧ୍ୟାବେଳେ ଟିକେ ଗୋଳ ଗୋଳ କରିମି। ଏମିତି ଘିଟିଲା ବେଳକୁ ଖାଲି ଟିକେ ଢକିରେ ନାଗୁଛୁ। ଆଉ ସକାଳେ ଖାଇଥିଲି ଔଷଧ, ରାତିରେ ଖାଇବି ଏକାଥରେ ତିନିଟା ଔଷଧ ନା, ମୋତେ ଯେମିତିକା ଘୁରେଇକି ପକାଇଦେବ ସେଇ ଟାଇପ୍ର ଲାଗୁଛି।
ଏକା କେତେ ପାୱାର ଔଷଧ ହେବ ଲୋ ତିନିଟା ମିଶିକି? 1500, 1500 mg ନା କ'ଣ ନା ଗ୍ରାମ ନା କ'ଣ? ନା ଗ୍ରାମ ତ ହେବନି, mg। ଆଉ ସେଇଟା ଟିକେ ଦୁର୍ବଳିଆ ଲାଗିଲା, ସେଥିପାଇଁ ଚୁଲିକି ଆଜି ଗଲିନି, ଗ୍ୟାସ୍ରେ ରନ୍ଧାବଢ଼ା। ଆଉ ଚାଲିଥିଲା, ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେବି। ଆଜି ଆଉ ଲାଇଭ୍ ଫାଇଭ୍ କିଛି କରିବିନି, ମୁଣ୍ଡ ଫୁଣ୍ଡ ମୋ ଟିଣ ହେଇଯିବ ନହେଲେ। ଲଙ୍କା ନେଇ ଆସିଛି, ଟିକେ ଦୋଳି ଦେଇ ଖାଇଦେବା। ଏଥର ତ ଧାନ ଚାଷ ଯାହା ହେଲା, ଆମ ବିଲ ତ ଯିଏ ନେଇଥିଲେ ଜଣେ କଲେ ଆଉ ଜଣେ କଲେନି। ଯାହା ହଉ, ସେତେବେଳେ ଆହୁରି କରିଦେଇଥିନି ବିଲି ଚାଉଳ ନୁହେଁ ନା? ଆଁ ଆଉ 10-15 କିଲୋ ଖଣ୍ଡେ ଏଇ ଚାଉଳ ଅଛି, ଘରୁଆ ଚାଉଳ। ଓଃ, କି ମଞ୍ଜି ହେଇଛି ରେ ଏଇଟା।
ଏ ଚାଉଳ ନାହିଁ।
ପୁରା ଟାଣ ଟାଣ। କିଏ ଚାଉଳ ଲୋ?
କୁଇଣ୍ଟାଲ ଚାଉଳ ନାହିଁ।
ନା, ସେଟା ତ ତାଇ ଯାହା ଦେଇଥିଲା, ତାଇର ପୁରା ମିଳିନି। ତାଇ କହୁଥିଲେ ମିଳିଲେ ମାନେ ମୁଁ ଦେଇଦେବି ତୋତେ 30-40 କିଲୋ ପାଖାପାଖି। ଆଉ ପାଖି ତା ବାପାକୁ ଦେଖେଇ ପାରୁନୁ, କାହିଁକିନା ସିଏ ଗାମଛାରେ ଅଛନ୍ତି। କାହିଁକି ଏତେ ଟେନସନ୍ ନେବା? ପାଖି ମୋର ପୁରା ନିଘୋଡ଼ ନିଦରେ। ଭାତ ଖାଇବ, ଶୋଇବ। ପିଲାଟେ ଦିନରୁ ତାର ସେଇ ଅଭ୍ୟାସ। ପ୍ରଭୁକୁ 10 ଥର କହୁଥିବୁ, ବାପା ଶୋ ବେ ଶୋ, ଏ ଧନ ମୋର ଖାଇବ ଶୋଇବ। ମୋ ଗେଲେଇ ଧନଟା, ମୋ ଗେଲେଇ। ପିଲାମାନେ ଶୋଇଗଲା ପରେ ଏତେ ଦୟା ଲାଗେ ନା, ମାନେ କହିବାର ନାହିଁ। ଛୋଟ ହୁଅନ୍ତି, ବଡ଼ ହୁଅନ୍ତି, ଠିକ୍ କିନା ମୋତେ କମେଣ୍ଟ କରି କହିବେ। ଏତେ ମାନେ ସ୍ନେହ ଆସେ, ଭଲ ପାଇବା ଆସେ, ଆଉ କହିବାର ନାହିଁ। ଯେତେ ଦିନ ସାରାର ଗାଳି ଦେଇଥିବୁ, ଯେତେ ଯାହା କରିଥିବୁ, ଗେଲ କରିବାକୁ ଇଚ୍ଛା ହୁଏ ମୋ ଛୁଆ ଗୁଡ଼ାକ ସମସ୍ତଙ୍କୁ। ମୁଁ ବି ଟିକେ ଗଡ଼ି ପଡ଼େ, ଥକା ଲାଗୁଛି ମୋତେ। ହେଭି ଡୋଜ୍ ହେଇଗଲା ଭଳିଆ ଲାଗୁଛି। ଟିକେ କିଛି କଥା କହିଲାକୁ ଥକା ଲାଗୁଛି, ଟିକେ ଚାଲିଲା ବେଳକୁ ଥକା ଲାଗୁଛି। ଆଜି ଆଉ ଚାଲିବାକୁ ଯିବିନି, ଆଜି ଆଉ ଚାଲିବାକୁ ଯିବିନି। ନାନୀକି ଫୋନ୍ କରି ମନା କରିଦେବି, ନାନୀ ମୁଁ ଯିବିନି। ମାନେ ଚଳଚଞ୍ଚଳ ହେଉନି ଦେହଟା ଜମା। କ'ଣ କରିବା? ଟିକେ ଅଧଘଣ୍ଟେ ଶୁଆଶୁଇ କରିଦେ। ପାଖି ତା ବାପା ମନା କଲେ, କହିଲେ ସେ ନ ଯାଉ ଟ୍ୟୁସନ୍, ଆଉ ମୁଁ ସିନା ନେଇକି ଛାଡ଼ିଦେବି, ତୁ ଚାଲିକି ଯାଇପାରିବୁନି ଆଣିବାକୁ। ସତ ବି ଭାବିଲି, ସତ କଥା, ମୁଁ ଯାଇପାରିବିନି ଏତେ ବାଟ ଚାଲିକି। ନ ଯାଉ, ଆଜି ଶିଶୁ ଦିବସ, ପାଠପଢ଼ା ହେବ ନ ହେବ, ନ ଯାଉ ନହେଲେ ଆଉ କ'ଣ କରିବା? ଓଃ, ବେକଟା ଭାଙ୍ଗି ପକେଇଲା ବେଳକୁ ମୋତେ ନାଗୁଛି। ହଁ ମାଲୋ ସନ୍ତୋଷୀ ମା, ଦେହ ପା କଥା ପରେ କେତେବେଳେ ଭଲ କେତେବେଳେ ଖରାପ କିଏ କହିବ? ଏ ଦେଖୁଛନ୍ତି ନା ଏଇ ଜିନିଷଟା, ଏଇ ଜିନିଷଟା ଆଉ 20% ପାଖାପାଖି ଟିକେ ଅଛି ବଥା। ରାତିରେ ମେଡ଼ିସିନଟା ଖାଇଦେଲେ ଭଲ ହେଇଯିବ। ଆଉ ମୋର ବଦମାସି ବୁଝିଲେ, ମୋରି ବଦମାସି। ଥଣ୍ଡା ପାଣିରେ ଗାଧେଇଲାକୁ ହେଉଛି। ମୁଁ ଯେତେବେଳେ ଫାଙ୍କା ପାଏ ଟିକେ ଥଣ୍ଡା ପାଣିରେ ଗାଧେଇ ପଡ଼େ, କିଏ କେତେବେଳେ ଗରମ କରୁଛି। ଏ ରହି ରହି ବାହାରିଲା ଆଉ ଛୁଆ ମୋତେ ଯାହା ଗାଳି ଦେଲା, ତୋର ତ କାମ କାମ କାମ, କେହି ବେଳେ ଦେହକୁ ଜଗିବୁନୁ। କାଲି ବି ଛୁଆଟା ସାଙ୍ଗରେ ଭଲସେ କଥା ବି ହେଇନି। ସଞ୍ଜ ପାଖରୁ ମୋତେ ତିନି ଚାରି ଥର କଲ୍ କରିଥିଲା। ପାଖି ଉଠେଇଛି, ବୋଉକୁ ଦଉନୁ, ବୋଉ ଦେହ ଭଲ ନାହିଁ। ମୋତେ ତ କଥା କହିବାକୁ ଇଚ୍ଛା ହେଲାନି। ଆଉ ପାଟି ତ ହେଲା, ହଁ ବାପା କହ, କେତେ ଏମିତି କହିବୁ? ଖାଲି ଆଖି ବୁଜିକି ଏମିତି ଗଡ଼ିବାକୁ ମୋତେ ଇଚ୍ଛା। ଚାଲି ଟିକେ ଶୋଇବି, ଶୋଇ ଉଠିଲେ କଥାବାର୍ତ୍ତା। ସମୟ ହେଲା ଦେଖନ୍ତୁ 5ଟା। ସନ୍ଧ୍ୟା ହେଇ ଆସିଲାକୁ ଆଖିରେ ଲେଞ୍ଜରା ହେଇଯାଉଛୁ, ତଣ୍ଟି ବଥା କରୁଛୁ, ଦେହ ହାତ ଥଣ୍ଡାର ବଥା କରୁଛୁ। ଗୋଟେ ସକାଳୁ ହେଲା, ଗୋଟେ ସନ୍ଧ୍ୟା ହେଲେ। ଆଇଛି ଟିକେ ରୋଷେଇ ଘରକୁ, ଟିକେ ପାଣି ଗରମ କରିକି ପିଇମି ଆଉ ଟିକେ ଚା ପିଇମି। ଦେଖିବା ତଣ୍ଟିଟା ଯଦି ରିଲାକ୍ସ ଲାଗିବ। ଦିନ ସାରା ଯାହା ହଉ ଖିଆ ପିଆ କଲି, ଟିକେ ଭଲ ଲାଗିଲା। ରାତି ହେଇ ଆସିଲାକୁ ବଥା କରୁଛୁ ପୁଣି। ଆଉ ଗୋଟେ ଔଷଧ ଅଛି, ଗୋଟେ ପାନ, ମାନେ ତିନିଟା ଖାଇବେ। ତିନି ତିନି ପାନ ଆଣିଥିଲେ କାଲି ରାତିରୁ, ଆଜି ସକାଳେ, ଆଜି ରାତିର ତ ଦୁଇ ଟାଇମ୍ ସରିଯାଇଛି, ଆଉ ଗୋଟେ ଟାଇମ୍ ଅଛି, ଦେଖିବା ଖାଇଦେବି। ଯଦି ଭଲ ନ ହେବ ପୁଣି ସେରକ ବଥା କରିବ। ଆଉ ଆମର ପିଙ୍କି କହୁଥିଲେ ବ୍ରହ୍ମପୁର କମେଡ଼ି ବ୍ଲଗ୍ ଦିଦି ଥାଇରଏଡ଼ ହେଇଥିବ, ଦେଖିବା ଯିବି ଟେଷ୍ଟ ଫେଷ୍ଟ କରିବି, ଯାହା ଦେଖାଯିବ, ଆଉ କ'ଣ କରିବି। ଟିକେ ଚା କରିଦିଏ, ଚା ପିଇ ସାରିଲା ପରେ ଯାହା କରିବି। ଟିକେ ଶାନ୍ତି ଲାଗୁଛି। ଯା ପାଖି ତା ବାପା କହୁଛନ୍ତି ଚା ପିଇନା, ଚା ପିଇନା। ମୁଁ ଜାଣୁଛି ଖରାପ ଯେ, କିନ୍ତୁ ଟିକେ ତଣ୍ଟିରେ ଖାଲି ଗରମ ପାଣି ଟିକେ, ଉଷୁମ ପାଣି ଟିକେ ପିଇଥିଲି ଥଣ୍ଡା ଏଇ ଭାତ ଖାଇକି ଉଠିଲା ପରେ। ତାପରେ ଚା ଟିକେ ପିଇଦିଏ। ପାଖିଟା ମୋ ପାଇଁ ଆଜି ଟ୍ୟୁସନ୍ ଯାଇପାରିଲାନି, ମନଟା ଦୁଃଖ ହେଲା ମୋର। ଗୋଟେ ଟ୍ୟୁସନ୍ ବନ୍ଦ କରିଦେଲାକୁ ନା ବିଷରକ ଲାଗୁଛି ମୋତେ। ସବୁ ମ୍ୟାଥ୍ ଫ୍ୟାଥ୍ ଆଜି ଦିନରେ ବସିକି ସବୁ କରିଦେଇଥିଲା। କ'ଣ କରିବା? ଆଗେ ଟିକେ ଜିରା ଲୁଣ ଚୁବେଇକି ପିଇଦେବି, କାଳେ ଏସିଡ଼ ହେଇଛି ବୋଧେ, ଦେହ ହାତ ବଥା କରୁଛି। ଟିକେ ପିଇ ଦେଇକି ତାପରେ ଚା ପିଇବି। ଆଜି ଜହ୍ନ ମାମୁଁ ପୁରା ଗୋଲ। କାହିଁ କାଲି ପୁରା ପୂର୍ଣ୍ଣିମା ଦେଖୁଛୁ ନା, ପୁରା ଗୋଲ।
ପୁରା ଗୋଲ।
ଜହ୍ନ ମାମୁଁ ପାଖକୁ ଯିବା, ଜହ୍ନ ମାମୁଁ ପାଖକୁ ଯିବା, ଜହ୍ନ ମାମୁଁ ପାଖକୁ ଚାଲିଗଲେ।